ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କର ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ତ ଦେଖିପାରୁଥିବେ, ସକାଳୁ ସକାଳୁ ଆମର ପୂଜା ସରିଯାଇଛି। ତ ଆଜି ଟିକେ ଲେଟ୍ ହେଇଗଲା। ଲେଟ୍ ମାନେ 5ଟାରୁ 5ଟା ହେଇଗଲା ପୂଜା କରିବା ବେଳକୁ। ଆଉ ଏବେ ତ ଟାଇମ୍ ଆସିକି 7:30 ହେଇଗଲାଣି। କିନ୍ତୁ ଆଜି ବହୁତ କୁହୁଡ଼ି। ଆଉ ପୂଜା ସକାଳର ପୂଜା ସରିଯାଇଛି। ଏବେ ଚାଲିଛି ଆମର କ୍ଷୀରି ପିଠା ପ୍ରସ୍ତୁତି। ମାନେ ଆଜି ଆମେ ଲାଷ୍ଟ ଆମେ ସରେଇ ଦେଉଛୁ ଆଜି ଏଥର। ତ ସେଥିପାଇଁ ବୋଲି ଆଜି ସବୁ କ୍ଷୀରି ପିଠା ଇଏ ହେବ। ତ ପୂଜା ବି ସରିଯାଇଛି, ଲୁଗା ବି ଆମେ ଚେଞ୍ଜ କରିଦେଇଛୁ, କାହିଁକିନା ରୋଷେଇ ଘରେ ପୁରା ଅବସ୍ଥା ହେଇଯିବ ନହେଲେ। ଆଉ ଦେଖିପାରୁଥିବେ, ସେପଟେ କ୍ଷୀରି ପିଠା ପାଇଁ ସବୁ ବସି ସାରିଲାଣି। ଆଉ ଏପଟେ ମୁଁ ସବୁ ଗ୍ରାଇଣ୍ଡିଙ୍ଗ କରିକି ବି ରଖିଦେଇଛି। ମାନେ କ୍ଷୀରି ପିଠା କରିସାରିଲା ପରେ ହିଁ ଆମେ ଚକୁଳି, ଇଡ଼ଲି ଯାହା ବି କରିବା କଥା ମୁଁ କରିବି। ତ ଆଗ କ୍ଷୀରି ପିଠା କରିଦେଇଛୁ। ତ ଚାଲନ୍ତୁ, ମୁଁ ଟିକେ ଝୋଟି ଆପଣଙ୍କୁ ଦେଖେଇଦିଏ। କାଲି ତ ଦେଖେଇ ନଥିଲି, ଅଧା ଦେଖେଇଥିଲି ଆଉ ଅଧା ମୁଁ କଲି। ତ ସବୁ କିଛି ଦେଖେଇଦେବି ଲାଷ୍ଟ ପର୍ଯ୍ୟନ୍ତ ଚାଲନ୍ତୁ। ତ ଦେଖିବା ତ କେତେ କୁହୁଡ଼ି ହେଇଛି, 8ଟା ହେବଣି। ମାନେ କ୍ଷୀର ଧୁଆ ଚାଲିଛି ସକାଳ ସକାଳୁ। କ'ଣ 8ଟା, 7, 7:30 ହେଲାଣି, କେତେ କୁହୁଡ଼ି ଦେଖିପାରୁଥିବେ, ପୁରା କେତେ କୁହୁଡ଼ି। ଆଉ ତ ଚାଲନ୍ତୁ, ଝୋଟି ଦେଖେଇ ଦେଉଛି। ତ ଏଠି ମେନ୍ ପାଖରେ, ଆଉ ଏଠି ତ ଏମିତି, ତାପରେ ଏଇଠି ଏମିତି ସବୁ ଦେଖେଇଛି ଆପଣଙ୍କୁ ଟିକେ ଟିକେ। ଫିର୍ ବି ସକାଳୁ ଟିକେ ଦେଖେଇଦେଲେ ଅଲଗା ଲାଗିବ ନା ସକାଳୁ। ଆଉ ଏଇଟା ସବୁ ମୁଁ କରିଛି। ତ ଏଇଟା ମୁଁ କରିଛି, ସେଇଠୁ ସିଆଡ଼କୁ ସବୁ ଆମ ଯାଆ କରିଛନ୍ତି। ଚାଲନ୍ତୁ, ଏଇଠି ସବୁ ମୁଁ କରିଛି। ତ ଦେଖିପାରୁଥିବେ, ତ ପୂଜା ସବୁ ସରିଯାଇଛି। ଖାଲି ଏବେ ସକାଳର ଏଠି ପଞ୍ଚାମୃତ ଭୋଗ ଦିଆହେଇଛି। ଲକ୍ଷ୍ମୀ, କେବେ ଗୋଟେ ମୋତେ ଏତିକି ଗୋଟେ ଦେଇଦିଅ ପର୍ସନାଲି, ମାନେ କେବଳ ମୋର ଯେମିତି ହେଇଥିବ, ମୁଁ ଯାହା ବି ଚାହିଁବି ତାହା କରିପାରିବି, ସେ ଏତିକି ମୋତେ ଦେଇଦିଅ କେବେ ଗୋଟେ। ଆଜି ଗୁରୁବାର ମାଆକୁ ଡାକୁଛି, ଦେଇଦିଅ। ହଉ, ନେଇଯାଅ ଆଉ ତମର ପଇସା ତମେ। ଆଉ ଭଗବାନ କରନ୍ତୁ କେବେ ଗୋଟେ ମୋତେ ଏତିକି ଟଙ୍କା ମିଳୁ। ହଁ, ଚାଲ, ଭାଗ୍ୟରେ ଥିଲେ। ଦେଖିପାରୁଥିବେ, ଆମର ଏଇଟା ନଡ଼ିଆ ଏପଟେ ଏଠି କରାଯିବ, ଆଉ ଏପଟେ ତ ବସିଛି ତରକାରୀ। ହଁ, ଚାରିଆଡ଼େ ଖେଳା ଭେଳା ହେଇକି ପଡ଼ିଛି ଜିନିଷପତ୍ର। ଆଉ ପ୍ରେସର ବାହାରି ପଡ଼ିଛି ଆମର ଉପରେ, ଆଉ କିଛି ନାହିଁ। ମସଲା ଯେଉଁ ଲାଗିଥିଲା କଳା ହେଇଯାଇ ସବୁ ଲିଭିଗଲା। ହଁ, ଏଇଟା ହେଇଗଲା, ଦେବି। ଏପଟେ ଆମର ଘାଣ୍ଟ। ଆଉ ପୂଜା ପାଇଁ ଆମେ ପୂଜା କରିସାରିଲୁଣି ପିଠା ନେଇକି। ଏଇଟା ଖାଲି ଘରେ ଖାଇବା ପାଇଁ ବନା ହେଉଛି, କିନ୍ତୁ ପୂଜା ଯେଉଁଟା କରାଯିବ ସବୁ ନେଇକି ପୂଜା ହେଇସାରିଲାଣି। ଆହୁରି ଏଇଟା ସିଝାଯିବ। ଆଉ ଅସନା ହେଇକି ପଡ଼ିଛି, ଟିକେ ଝାଡ଼ୁ କରିଦେବି ଆଗ। ଏ ଆମର କାମ ହିଁ ସରୁନି। ଟାଇମ୍ ଆସିକି ଦିନ 11ଟା ହେଲାଣି। ପିଠା ତ ପୂଜା ପାଇଁ ସବୁ ସରିଯାଇଛି, ଖାଲି ଏବେ ଖାଇବା ପାଇଁ ହିଁ କରୁଛୁ। ପୂଜା କରିବା ପାଇଁ ସବୁ କାମ ସରିଯାଇଛି, ପୂଜା ଜିନିଷ ସବୁ ଖତମ, ଖାଲି ଏଇଟା ଖିଆ ପିଆ ପାଇଁ କରୁଛୁ। ଆଉ ପିଠା ନାଇଁ। ଚକୁଳି, ଏଠି ପାଇସ୍। ହ୍ୟାଲୋ ଫ୍ରେଣ୍ଡସ୍, ତ ଗୁଡ଼୍ ଆଫ୍ଟରନୁନ୍। ଟାଇମ୍ ଆସିକି ଏବେ କେତେ, 12ଟା, 12:30 ହେଲା। ତ ଆମର ତ ରୋଷେଇବାସ ସବୁ ସରିଯାଇଛି, ମାନେ ବହୁତ ଲେଟ୍ ହେଲା। ତ ଆପଣ ତ ଦେଖି ମୁଁ ଭିଡ଼ିଓରେ କହୁଥିଲି, 11ଟା ହେଲା ବେଳକୁ ଆମେ ମାନେ ପୂଜା, କିନ୍ତୁ ପୂଜା ମାନେ ପୂଜା ଯେଉଁ ଭୋଗ ଯେଉଁ କରାହେଇଥିଲା ପୂଜା ପାଇଁ, ସେଇଟା ଜଲ୍ଦି ସରିଗଲା। ଆମେ ଫାଷ୍ଟ ପୂଜା ପାଇଁ କରିଦେଲୁ। ପୂଜା ପାଇଁ ପୂଜା ସରିଗଲା ପରେ ପୁଣି ଆଉ ଥରେ ପିଠା ଯାହା କରିବାର ଥିଲା ତାହା ଆଉ ଥରେ କଲୁ ପୁଣି। ତ ପିଠା କରିଥିଲୁ, ପିଠା, ମଣ୍ଡା ପିଠା, ଚକୁଳି, ଇଡ଼ଲି, ମାନେ ସବୁ ସବୁ କରାହେଇଛି। ତ ସବୁ କରିକି ପୂଜା କରାହେଇଗଲା। ଆଉ ଭାତ କିନ୍ତୁ ଖାଇନୁ ଆମେ। ତ ଜଳଖିଆ ମାନେ ଏ ପିଠା ପଣା ଚକୁଳି ଏ ସେ ଖାଇକି ପେଟ ପୁରା ଫୁଲ୍ ହେଇକି ଅଛି। ଦେଖିବା କେତେବେଳେ ହେଲେ ଭାତ ଖାଇବୁ। ଆଉ ଘରେ ତ କେହି ନାହାନ୍ତି। ଭାବୁଛି ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବି, ଆଉ କ'ଣ କରିବି? ବେଶୀ ଭିଡ଼ିଓ ଲଙ୍ଗ୍ କଲେ କ'ଣ ହେବ? ଆଉ ବାପା ମାନେ ତ ଏବେ ଯାଇଛନ୍ତି ଫୁଲବାଣୀ ମେଡ଼ିକାଲ। ତାଙ୍କର ଯେଉଁ ଆଖି ଅପରେସନ୍ ହେଇଥିଲା, ସେଟା ଟିକେ କ'ଣ ଦେଖିବା ପାଇଁ ଯାଇଛନ୍ତି। 7 ଦିନ ପରେ ଆସ ବୋଲି କହିଥିଲେ, ତ ଆଜି 7 ଦିନ ହେଇଗଲା। ତ ମେଡ଼ିକାଲ ଆମେ ତ ଆଜି ଶେଷ କରିଦେଲୁ। ମାନେ ଆର ପାଳିକୁ ଏମିତି ନର୍ମାଲି ଖାଲି ପୂଜା କରିବୁ, ଆଉ ମାଣ ଫାଣ ଇଏ ହେବନି, ଖାଲି ଆଜି ମାଣ ଉଠେଇଦେବୁ। ଏ ଭଗବାନ, ଓ ସରି ସରି, ସେଇଟା ମୋର ଚାଉଳ ଗୁଣ୍ଡ ଢାଳିଗଲା। ମାନେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ଚାଉଳ, ସେଇଟା ଢାଳି ଯାଇଛି, ତ ସେମାନେ ଖାଉଛନ୍ତି। ଆଉ ଏଇଟା ଏମିତି ହିଁ ପଡ଼ିଛି। ମାନେ ଏତେ ମାନେ ସକାଳଠୁ ଲାଗିକି 12ଟା ପର୍ଯ୍ୟନ୍ତ ତ ପୁରା ଏତେ ହାଲିଆ ଲାଗିଲା। ଆଉ ସେମିତି ଦେଖିପାରୁଥିବେ, ସବୁ ସେମିତି ପକା ମାନେ ପକା ପକି ହେଇକି ଅଛି, କିଛି ରଖା ହେଇନି। ମାନେ ସେ ପନିପରିବା ସବୁ ଅଛି। କେଜାଣି କୁକୁଡ଼ା ଖାଇଥିଲେ ନା କ'ଣ ଯେ, ଟମାଟୋ ଫମାଟୋ ସବୁ ହେଇ ଖାଇଛି। ନେଇଯିବି ଘରକୁ, ନହେଲେ କୁକୁଡ଼ାମାନେ ସବୁ ଟମାଟୋ ଖାଇଦେବେ ଠୁଙ୍କି ଠୁଙ୍କି। ଆଉ ଏଠି ଚାଉଳ ମୋର ପୁରା ଗୁଣ୍ଡ ଢାଳି ହେଲା, ମାନେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ଢାଳି ହେଲା। ଆଉ ତ ରୋଷେଇ ବି ସରିଯାଇଛି, ଘର ଦ୍ୱାର ସବୁ ଅସନା ହେଇଛି। କ'ଣ କରିବା? 12ଟା, ସକାଳୁ 12ଟା ପର୍ଯ୍ୟନ୍ତ ମାନେ ହାଲିଆ ଲାଗିଲା, ତ ସେମିତି ହିଁ ପକେଇଛି ଅଛି। ଆଉ ଆଉ ଘରେ କିଏ ନାହାନ୍ତି ଆଜି, ପୁରା ଆମେ ତିନି ଶାଶୁ ବୋହୂ ପୁରା ଖଟି ଖଟି ମାନେ କ'ଣ ବସିଛୁ। ଆଉ ହାଇ କରିଦିଅ ମା, ତମେ ହାଇ କର। ଆଉ ଏପଟେ ଚାଲିଛି ଟିଭି ଦେଖା, ଆଉ ଟିଭି ଦେଖା ପୁଣି ମୋବାଇଲ ବି ଦେଖା। ଆଉ କାମ ଧାମ ନାଇଁ ନାଇଁ, ଯିବା ନାଇଁ।
କାମ ଦାମ ସାର।
ବକରା ବକରା।
ଏଇଟା କିଟା କିଏ ଗିଫ୍ଟ ଦେଇଛି?
ସାରା, ଓ ସାରା ଦଉଛି ଏଇଟା। ମୁଁ ଭାବୁଥିଲି ଜୀବନ ସାଥୀ କି କ'ଣ ସାଥିରେ କି କ'ଣ ଦଉଛି ବୋଲୁଥିଲେ। ସେ ସୌରଭ ଦେଇଥିବ, ସୌରଭ ଦେଇଥିବ। ଘର ମାନେ ଯେଉଁ ଶଙ୍କରା ବକରା ସେଇଟା ସବୁବେଳେ ଭଲ ଲାଗେ। ତ ତାଙ୍କ କମେଡ଼ି ନା ସବୁ ତ ମା ବସିକି ଦେଖୁଛନ୍ତି, ସେଠି ଟିଭି ବି ଲାଗିଛି। ଆଉ ଘରେ ତ କେହି ନାହାନ୍ତି, ତ ମୁଁ ମୋର ଟିକେ ଭିଡ଼ିଓ ଏଡ଼ିଟ୍ କରିବି ବୋଲି ଭାବୁଥିଲି, ସେଥିପାଇଁ ମୁଁ ଏପଟେ ପଳେଇ ଆସିଲି। ଝୋଟି ଦେଖିଲେ ମୋତେ ନିଜକୁ ହସ ଲାଗୁଛି। ଏଇଟା ଏତେ କିଛି ଲାଗୁନି, କିନ୍ତୁ ଏଇ ଝୋଟିଟା ମୋତେ ମାନେ ବେଶୀ ହସ ଲାଗୁଛି। ଆପଣମାନେ କହିବେ ତ କେମିତି ହେଇଛି। ତ ଦୁଇଥର ବାରିପଟ ତ ସବୁ ମୁଁ କରିଥିଲି, ଏବେ ଦୁଆରରେ ବି ମୁଁ ହିଁ କରିଛି। ଆସେନି, ଫିର୍ ବି ଟିକେ ଟ୍ରାଏ କରିଦେଇଛି, ମାନେ ମୋବାଇଲରୁ ଦେଖି ଦେଖି ହିଁ, ମାନେ ୟୁଟ୍ୟୁବ୍ରୁ ଦେଖି ଦେଖି। ଆଉ ଏପଟେ ତ ଆମର ସବୁ ରଖାହେଇଛି ପୂଜା ପାଇଁ ଯେଉଁ ଜିନିଷ, ପିଠାପଣା ଯେଉଁ କରାହେଇଥିଲା ସବୁ ଏପଟେ ରଖାହେଇଛି। ଆହୁରି ମାନେ ବିରି ଚାଉଳ ସବୁ ଅଛି, ସେଇଟା ବି ପରେ ସଞ୍ଜ ବେଳକୁ କରିବୁ। ତ ଏଇଠି ତ ଦେଖିବ ପିଠା ଅଛି। ଏଇଟା ଆମେ ପୂଜା କରିନୁ, ଆମେ ପୂଜା କଲାରେ ଅଲଗା ରଖିଛୁ। ଏଇଟା ସମସ୍ତେ ଖାଇବା ପାଇଁ ରଖାହେଇଛି। ଏଠି ତରକାରୀ କରାହେଇଛି, ଆଉ ଏପଟେ ଚକୁଳି ଅଛି, ଇଡ଼ଲି ଅଛି ଏଠି ଥାଳିରେ, ଆଉ ଏଠି ପାଇସ୍ ଅଛି। ଆଉ ଅଧା ରଖାହେଇଛି, ପରେ ସଞ୍ଜ ବେଳକୁ କରାଯିବ। ଆଉ ତ ଟାଇମ୍ ଆସିକି ଏବେ ହେଇଗଲାଣି 2:40। ତ ମୁଁ ଦେଖିପାରେ ମାନେ ଭାବୁଥିବେ କ'ଣ ଶାଢ଼ୀ ଫାଢ଼ୀ ପୁଣି ଅଲଗା ଚେଞ୍ଜ। ତ ଆକ୍ଚୁଆଲି ମୁଁ ଯାଇଥିଲି ଗୁହାଳ ସଫା କରିବା ପାଇଁ। ତ ଗୁହାଳ ଘରକୁ ଗଲେ ତ ମାନେ ଗାଈ ବଳଦର ପରିସ୍ରା ଯେଉଁ ଗନ୍ଧିଆ, ତ ଟିକେ ସ୍ମେଲ୍ ହୁଏ, ବେଶୀ ଭଲ ଲାଗେନି। ସେଥିପାଇଁ ବୋଲି ମାନେ ଯାଇକି ପୁଣି ଧୁଆଧୁଇ ହେଲି, ଆଉ ପୁଣି ଶାଢ଼ୀ ବି ଚେଞ୍ଜ କରିଦେଲି। ତେବେ ଚାଲନ୍ତୁ ସେ ଆମ ଘର ପାଖ ଯାଆଙ୍କ ଘର ପଟେ ଯିବା ଆଉ ଦେଖିବା ସେମାନେ କେମିତି କ'ଣ ଝୋଟି କରିଛନ୍ତି। ତ ଚାଲନ୍ତୁ ଯିବା। ସେମାନେ ଆକ୍ଚୁଆଲି ନାହାନ୍ତି ଯା ଘରେ, ଆମ ଝିଆରୀ ମାନେ ଥିବେ। ଆକ୍ଚୁଆଲି ଆଜି ତାଙ୍କ ଗାଁରେ, ମାନେ ଆମ ସେ ଯାଆଙ୍କ ଗାଁରେ, ବାପା ଘର ଗାଁରେ, ତ ତାଙ୍କ ଗାଁ ପାଖରେ ଏଠି, ତ ତାଙ୍କ ଗାଁରେ ଆଜି ଲକ୍ଷ୍ମୀ ସାଙ୍ଗ ନାଚ ହେଉଛି। ତ ଆମକୁ ଯିବା ପାଇଁ ଡାକିଥିଲା, କିନ୍ତୁ ଆମେ ଯାଇପାରିଲୁନୁ, ଘରେ କେହି ନାହାନ୍ତି, ତ ସେଥିପାଇଁ ଆମେ ଯାଇପାରିଲୁନୁ। ତ ସେମାନେ ନାହାନ୍ତି, ଆମ ଝିଆରୀ ମାନେ ଥିବେ। ତ ଚାଲନ୍ତୁ ଯିବା ଆଉ ଯାଇକି ଆସିବା। ଝୋଟିରେ ପୁରା ତୁଳସୀର ଝୋଟି ଦେଖ, ତୁଳସୀର ଝୋଟି ଦେଖ, ପୁରା ସେ ଘରକୁ ଲମ୍ବେଇ ନେଲି। ଉଠ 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 ମହାଲକ୍ଷ୍ମୀ, ଉଠ ମହାଲକ୍ଷ୍ମୀ। ଆସ ଆଚ୍ଛା ଯିବା। ଏ ମାଳ ତିଆରି କରିଥିଲି, ତ ଏଇଠି ଟଙ୍ଗା ହେଇଯାଇଛି। ତ ଫୁଲ ମାଳ ମୁଁ ତିଆରି କରିଥିଲି ଏଇଟା। ଆଉ ଏପଟେ ବି କରା, ଏପଟେ ବି ଲଗା ହେଇଛି ବୋଧେ। ଏପଟେ ଚାଲିଛି ଆମ ଯାଆଙ୍କର। ଏପଟେ କବାଟ ବନ୍ଦ ରହୁଛି ଟିକେ, ଆଜି ଖୋଲା ହେଇଛି। ଆଉ ଏପଟେ ଦେଖିବା ତ କେତେ ସୁନ୍ଦର, ସୁନ୍ଦର ନୁହଁ, ଏମିତି ନର୍ମାଲ, ଆଉ ଏମିତି ନର୍ମାଲ ଗୋଟେ କରିଦେଇଛି ମାଳ। ଇଏ ମାଇଁ ଦେଖିଲେ ଖାଲି ମାଇଁ କହିବ। ଏପଟେ ଚାଲିଛି ଟିଭି ଦେଖା। କିଏ ସୌରଭ? ଓହୋ। ତ ସାଙ୍ଗମାନେ ଦେଖିପାରୁଥିବେ ଆଜିର କାମ, ଆଳୁରେ ପାଣି ଦିଆ ଚାଲିଛି, କାହିଁକିନା ଆଜି ଗୁରୁବାର ନା, ଧାନ କଟା ହେବନି, ତ ସେଥିପାଇଁ ଧାନ କଟା ବନ୍ଦ। ଆଳୁରେ ପାଣି ଦିଆ ଚାଲିଛି, କାଲିଠୁ ଧାନ କଟା ପୁଣି ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, ବେଶୀ ଆଉ କ'ଣ ବଢ଼େଇବି, ବହୁତ ଲଙ୍ଗ୍ ହେଇଗଲାଣି ଏମିତିରେ ବି। ତ